ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆମେମାନେ ପୁରୀ ଆସିଥିଲୁ ଆଉ ପୁରୀରେ ବିଭିନ୍ନ ପ୍ରକାର ଜାଗା ଘୁରିଥିଲୁ। ତା ସହିତ ଆମେ ବିଭିନ୍ନ ପ୍ରକାର ଫଟୋ କ୍ଲିକ୍ କରିଥିଲୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଉ ଆମେ ପ୍ରଥମେ ଆସି ପହଞ୍ଚି ଯାଇଥିଲୁ ସକାଳେ। ସକାଳେ ପହଞ୍ଚିବା ପରେ ଆମେ ଗୋଟେ ରୁମ୍ ନେଇଥିଲୁ ଆଉ ରୁମ୍ଟି ସମୁଦ୍ର ପାଖାପାଖି। ଆଉ ସେ ରୁମ୍ରେ ଆମେ ଗୋଟେ ଏସି ରୁମ୍ ନେଇଥିଲୁ, ଦୁଇଟା ଏସି ରୁମ୍ ନେଇଥିଲୁ। ଗୋଟେ ଆମେ ରହିଥିଲୁ ଆଉ ଗୋଟେରେ ଆମର ସେ ଭାଇ ଭାଉଜ ତାଙ୍କର ରିଲେଟିଭ୍ ଆସିଥିଲେ, ତାଙ୍କର ସେମାନେ ଦୁଇ ଜଣ ଥିଲେ। ଆଉ ଆମେ ଚାରି ଜଣ ପାଖାପାଖି ଥିଲୁ। ତେଣୁ ଆମେ ମାନେ ଯେଉଁଠି ଯାଇଥିଲୁ ପ୍ରାୟତଃ ଭିଡ଼ିଓ କରିଛୁ। ମୁଁ ଆପଣଙ୍କୁ ସେଥିରେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯାହାକି ଆପଣ ଦେଖିପାରୁଥିବେ। ତେଣୁ ଆମେ ପ୍ରଥମେ ଆସିବା ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ଯାହାକି ରଥ କାମ ହେଉଥିଲା। ତେଣୁ ରଥ ଭିଡ଼ିଓ ଗୁଡ଼ିକ ମୁଁ କିଛି କ୍ଲିକ୍ କରିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ରଥ ତିଆରି ପାଇଁ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ମାନେ କାଠ ଗୁଡ଼ିକ ଥିଲା ଆଉ ତିନୋଟି ରଥ ବିଭିନ୍ନ ପ୍ରକାର ଡିଜାଇନରେ ହେଇଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ଯାଇଥିବେ ଏଇ ସମୟରେ ତାହେଲେ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସେ ରଥ ତିଆରି କାମ ଚାଲିଥିଲା। ତା ସହିତ ଆମେ ପାଖାପାଖି ପହଞ୍ଚି ଯାଇଥିଲୁ, ଯାହାକି ରଥ କାମ ଷ୍ଟାର୍ଟ ହେଉଥିଲା। ତା ସହିତ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିର ପାଖରେ ପହଞ୍ଚିଲା ପରେ ଆମେ ସେଥିରେ ସକାଳ ଟାଇମ୍ରେ ଘୁରିଥିଲୁ। ତା ସହିତ ଆମେ ରାତି ଟାଇମ୍ରେ ମଧ୍ୟ ସେଠି ଘୁରିଥିଲୁ। ଆଉ ସେଥିରେ ଆପଣଙ୍କର ଅବଢ଼ା ମଧ୍ୟ ଖାଇଥିଲୁ ରାତିରେ। ତାପରେ ଆମେ ବିଭିନ୍ନ ପ୍ରକାର ଫଟୋ କ୍ଲିକ୍ କଲୁ ବାହାରେ, କାରଣ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତେଣୁ ଆମେ ବାହାରେ ଫଟୋ କ୍ଲିକ୍ କଲୁ, ଚାରିଦ୍ୱାର ପାଖରେ ଫଟୋ କ୍ଲିକ୍ କଲୁ, ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠେଇଲୁ। ତା ସହିତ ଆମେ କିଛି ପ୍ରସାଦ ମଧ୍ୟ କିଣିଲୁ। ପ୍ରସାଦ କାରଣ ଆମେ ଘରକୁ ନେବା ପାଇଁ କିଛି ପ୍ରସାଦ ମଧ୍ୟ କିଣିଥିଲୁ। ଫଟୋ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ପ୍ରସାଦ ଆମେ ନେଇ ଆସିଲୁ। ତା ସହିତ ଆମେ ବିଭିନ୍ନ ପ୍ରକାର ଫଟୋ କ୍ଲିକ୍ କଲୁ ସମସ୍ତଙ୍କର। ଆଉ ତା ସହିତ ଆପଣମାନେ ଯଦି ପୁରୀ, ପ୍ରାୟତଃ ଲୋକ ଓଡ଼ିଶାରେ ପୁରୀ ଯାଇଛନ୍ତି, ଯଦି ଆପଣ ରଥଯାତ୍ରାରେ ଯାଆନ୍ତି ତାହେଲେ ଆପଣ ବହୁତ ସାବଧାନ ସହିତ ଯିବେ, କାରଣ ବହୁତ ଭିଡ଼ ହୁଏ ଆଉ ତ ବର୍ଷା ବି ହୁଏ। ତେଣୁ ଆପଣମାନେ ଦେଖିକି ଯିବେ, କାରଣ ବହୁତ ଭିଡ଼ ହୁଏ। ତେଣୁ ଆପଣ ଫ୍ୟାମିଲି ସହିତ ନ ଯାଇ ଆପଣ ଏକା ଗଲେ ବହୁତ ବଢ଼ିଆ ହେବ, ଆପଣ ଯାଇ ଘୁରିପାରିବେ, ତା ସହିତ ଆପଣ ଏଇ ମଜା ନେଇପାରିବେ। ତାପରେ ଆମେ ଯାଇଥିଲୁ ଯାହାକି ଶ୍ରୀ ବରାଳ ବାଲୁଙ୍କେଶ୍ୱର ଶିବ ମନ୍ଦିର, ଯାହାକି ପ୍ରସିଦ୍ଧ, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ। ତେଣୁ ଆପଣ ଏ ମେନ୍ ରାସ୍ତାରୁ 2 କିଲୋମିଟର ଭିତରକୁ ଆପଣ ଯାଇପାରୁଥିବେ। ଏଇ ଯେଉଁ ରାସ୍ତା ପଡ଼ିଛି, ଏ ରାସ୍ତା ହେଉଛି 2 କିଲୋମିଟର ରାସ୍ତା। ଆପଣ ସେଇ ବିଲ ପାଖାପାଖି ଭିତରେ ଅଛି। ଆଉ ମନ୍ଦିରଟି ପ୍ରାୟ ଗାଁ ପାଖାପାଖି ଅଛି, ସେଠୁ ଅଟୋ ଯାଉନି। ଆପଣ ସେଠି ମେନ୍ ରାସ୍ତା ରହିଗଲେ ଆପଣଙ୍କୁ ବାଁ ସାଇଡ଼୍ରେ ଯାଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଯାଇଥିଲୁ ଅଟୋ ଧରିକି। ତେଣୁ ଅଟୋରେ ଯିବା ପରେ ପ୍ରାୟତଃ 10 ମିନିଟ୍ ପାଖାପାଖି ଲାଗିଲା। ତାପରେ ଏଇ ଗେଟ୍ ଆସିବ, ଗେଟ୍ ଆସିଲା ପରେ ଆପଣ ସେଠି ଅଟୋ ରହିଯିବ, କାରଣ ଭିତରକୁ ଅଟୋ ଯିବ ନାହିଁ। ତେଣୁ ଆପଣମାନେ ସେଠି ଅଟୋ ରଖିଦେଇକି, ଯଦି ଆପଣଙ୍କ ବାଇକ୍ ଅଛି ତାହେଲେ ଆପଣ ମଧ୍ୟ ଏଠି ରଖିପାରିବେ। ଆଉ ଯଦି ସେଠି ଯାଇକି ଆପଣ ବାଁ ସାଇଡ଼୍ରେ ଆପଣ ସେଠି ଚାଲି ଚାଲି ଯିବାକୁ ପଡ଼ିବ, କାରଣ ତା ମାନେ ଯିବା ପାଇଁ ରାସ୍ତା ବହୁତ ମାନେ ଗଳି ଆକାରରେ, ତେଣୁ ସେଠି ଗାଡ଼ି ଯିବ ନାହିଁ। ଆଉ ଗାଁ ଭିତରେ ଏଇଟା ରାସ୍ତା। ତେଣୁ ଆପଣ ଦେଖିପାରୁଥିବେ ପ୍ରସିଦ୍ଧ ଶିବ ମନ୍ଦିର, ଯାହାକି ଆପଣ ବିଭିନ୍ନ ପ୍ରକାର ମାନସିକ କରନ୍ତି। ଆପଣ ଯଦି ସ୍ପିରିଚୁଆଲି ମାନନ୍ତି ତାହେଲେ ଆପଣ ଏଠି ମଧ୍ୟ ଆସି ମାନସିକ କରିପାରିବେ। ଆଉ ଏଇଟା ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଅଛି, ତାଙ୍କର ଯେଉଁ ଏଠି ଯେଉଁ ପୁରୋହିତ ପୂଜା କରନ୍ତି ତାଙ୍କର ଚ୍ୟାନେଲ୍ ମଧ୍ୟ ଅଛି। ତାଙ୍କ ଫଟୋ ସବୁ ତାଙ୍କର ଘର ଆଗରେ ମାରା ହେଇଛି। ଦେଖିପାରୁଥିବେ, ଏସବୁ ମନ୍ଦିର ଅଛି, ଏଇ ଆଗରେ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଏ ରାସ୍ତା ଆମେ ଚାଲିକି ଯାଇଥିଲୁ, ଚାଲିକି ଯାଇକି ସେଠି ଦର୍ଶନ କରିଥିଲୁ। ଆଉ ଯେହେତୁ ଖରା ହେଇଥିଲା, ଆମେ ବାହାରେ ଜୋତା କାଢ଼ିକି ଯାଇଥିଲୁ। ଆଉ ମାନେ ପାଦ ବହୁତ ଗୁଡ଼ିଏ ତାତି ଯାଇଥିଲା, ଯେହେତୁ ବହୁତ ଖରା ହେଇଥିଲା ସେଇ ସମୟରେ ଆମେ ଯାଇଥିଲୁ। ଆଉ ମାନେ ଆପଣମାନେ ଯଦି ଯାଆନ୍ତି ତାହେଲେ ଆପଣ ଲୋକେସନ୍ ଆପଣ ଆସିପାରିବେ। ପୁରୀରୁ ଆପଣ ଯେଉଁ ଷ୍ଟେଟ୍ ବସ୍ ଆସୁଛି, ଆପଣ ଷ୍ଟେଟ୍ ବସ୍ରେ ଆସିପାରିବେ। ତା ସହିତ ଆପଣ ଯଦି ପ୍ରାଇଭେଟ୍ ବସ୍ ବି ଚାଲୁଛି, ଆପଣ ବସ୍ ଷ୍ଟାଣ୍ଡରୁ ପ୍ରାଇଭେଟ୍ ବସ୍ରୁ କନେକ୍ଟ ହେଇକି ଆପଣ ଆସିପାରିବେ ଏଥିରେ। ତେଣୁ ଏ ରାସ୍ତା ତ ଖରାପ, ତେଣୁ ଆପଣ ସେଇଠୁ ଚାଲି ଚାଲି ଆସିକି ଆଉ ଦର୍ଶନ କରିପାରିବେ। ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ଫୁଲ୍ ଭିଡ଼ିଓ। ତେଣୁ ଦେଖିପାରୁଥିବେ, ଆମେ ପାଖାପାଖି ପ୍ରାୟ ପହଞ୍ଚିଗଲୁନି ମନ୍ଦିର। ଆଉ ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଦୋକାନ ଅଛି। ତେଣୁ ଆପଣ ଯିବା ଆଗରୁ ଏଥିରେ ଗୋଡ଼ ଧୋଇ, ସେଠି ପାଖରେ ଯେଉଁ ଟେପ୍ ଅଛି, ପାଣି ଅଛି, ତାହେଲେ ଆପଣ ଧୋଇକି ଆଉ ଜୋତା ସେଠି କାଢ଼ିକି ଆପଣ ଏଠି ଏଇ ମେନ୍ ଗେଟ୍ ଦେଇକି ଯିବେ। ଏଇଟା ହେଉଛି ଆଗରେ ସ୍ନାନଗାର ଥାଏ ଆପଣଙ୍କର, ସେଇଟା ଅଛି ଆଗରେ। ଆଉ ଭୋଗ ମଧ୍ୟ ବିକା ଯାଉଛି। ଆପଣ ଯଦି ଡଲା ଲଗେଇବା ପାଇଁ ଯାଉଛନ୍ତି ତାହେଲେ ଆପଣ ଏଠି ନେଇକି ଭିତରକୁ ଯାଇପାରିବେ ଆଉ ନନା ସେଥିରେ ପୂଜା କରିଦେବେ। ଆଉ ଆପଣ ଦେଖିପାରୁଥିବେ, ଏଇ ମନ୍ଦିର ଚାରିପାଖରେ ପାଖରେ ପ୍ରାୟ ଅଛି। ଆଉ ଆମେ ଚାରିପାଖରେ ତିନି ଫେରା ଘୁରିଥିଲୁ। ଯେହେତୁ ପାଖା ତାତି ଥିଲା, ତେଣୁ ଆମେ ଆସ୍ତେ ଆସ୍ତେ କରି ଘୁରୁଥିଲୁ, କାରଣ ଭଗବାନ ପାଖକୁ ଆସିକି ଯେତେ ସବୁ ପାପ ଥିଲା ସବୁ ତାକୁ କ୍ଷୟ କରିବା ପାଇଁ ଚାହିଁଥିଲୁ। ତେଣୁ ଆମେ ଚାରିପାଖରେ ତିନି ଥର ଘୁରିଥିଲୁ। ତା ସହିତ ଆମେ ମନ୍ଦିର ଭିତରକୁ ପଶିଥିଲୁ। ଆଉ ମନ୍ଦିର ଯେହେତୁ ଫଟୋ ନେବା ପାଇଁ ମନା, ତେଣୁ ଆମେ ସେମିତି ଲୁଚେଇକି ଯେମିତି ଫଟୋ କ୍ଲିକ୍ କରିଥିଲୁ କିଛି। ଆଉ ଆପଣଙ୍କୁ ଦେଖେଇ ପାରୁଥିବେ, ସବୁ ପୂଜାପୂଜି ହେଇଛି। ଆଉ ଆପଣ ଆସିକି ମଧ୍ୟ ପୂଜା ଶଣି କରିପାରିବେ, ନହେଲେ ଆପଣ ଫୋନ୍ ବାଟେ ମଧ୍ୟ ଆପଣ ଏଠି ପୂଜା ମଧ୍ୟ କରିପାରିବେ। ତାଙ୍କର ନନା ଅଛନ୍ତି, ଯେହେତୁ ନନା ୟୁଥ୍, ତେଣୁ ସେ ପୁରା ସୋସିଆଲ ମିଡ଼ିଆରେ ଯେମିତି କରାଯାଏ, ସେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରମୋଟ୍ କରନ୍ତି। ଆପଣ ଆପଣଙ୍କର ଯେଉଁ ଭଗବାନଙ୍କୁ। ତା ସହିତ ଆପଣଙ୍କର ଡଲା ମଧ୍ୟ ଦେଇପାରିବେ। ଆଉ ଯଦି ଆପଣ ମାନସିକ ପୂରଣ ହେଇପାରିବେ, ତାହେଲେ ଆପଣ ଡାଇରେକ୍ଟ ଆସିକି ପୂଜା କରିପାରିବେ। କାରଣ ବହୁତ ଲୋକମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମଧ୍ୟ ଏଥିରେ ପ୍ରସିଦ୍ଧ ଅଟେ। ତେଣୁ ଆପଣମାନେ ଆସିକି ମଧ୍ୟ ପୂଜା କରିପାରିବେ ଏଥିରେ। ଆଉ ଶିବ ମନ୍ଦିର ପ୍ରାୟତଃ ସବୁ ବ୍ଲକରେ, ବ୍ଲକ ୱାଇଜ୍ ସବୁ ଗାଁରେ ପ୍ରାୟତଃ ଲୋକମାନଙ୍କର ଘରେ ଅଛି। ତଥାପି ସବୁ ଆଡ଼େ ପ୍ରସିଦ୍ଧ ମନ୍ଦିର ଅନୁସାରେ ଏଟା ବି ଗୋଟେ ପ୍ରସିଦ୍ଧ ମନ୍ଦିର ମନାଯାଏ। ତେଣୁ ଆପଣ ଦେଖିପାରୁଥିବେ, ପାଣି ପକାଯାଇଛି ଆଉ ଚାରିପାଖରେ ଆପଣଙ୍କୁ ଯିବା ଆସିବା କରିବା ପାଇଁ ସେଥିରେ ମଧ୍ୟ ତାଙ୍କର ପାପୋଛ ପକାଇଛନ୍ତି। ଯେହେତୁ ଗରମ ମାନେ ଅଧିକା ପାଖ ତାତି ଯାଉଛି, ତେଣୁ ସେସବୁ କରିବା ପାଇଁ ବିଭିନ୍ନ ପ୍ରକାର ଏଠି କରାଯାଇଛି। ଆଉ ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ତେଣୁ ସବୁ ତାଙ୍କର ସବୁ ପାଖରେ ରଖାଯାଇଛି। ତେଣୁ ଆମେ ସେଥିରେ ଘୁରିଲୁ ଆଉ ଘୁରିଲା ପରେ ଆମେ ଡଲା ମଧ୍ୟ ଦେଇଥିଲୁ। ତାପରେ ଆମେ ଦର୍ଶନ କରିକି ବାହାରି ଗଲୁ। ଆମେ ଏବେ ଯିବୁ ସାକ୍ଷୀ ଗୋପାଳ। ତେଣୁ ସାକ୍ଷୀ ଗୋପାଳରେ ମଧ୍ୟ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତେଣୁ ଆମେ ଚାରିପାଖରେ ପ୍ରାୟ ଘୁରିଥିଲୁ। ଘୁରି ସାରିକି ଆମେ ଦୀପ ମଧ୍ୟ ଜାଳି ଆଉ ବାହାରକୁ ଯାଇ ବାହାରିଥିଲୁ। ଆଉ ଆମେ ସେଠୁ ମଧ୍ୟ ଅଟୋ ଅଛି, ଅଟୋ ଆମେ ରିଜର୍ଭ କରିକି ସେଠି ଯିବାକୁ ପଡ଼ିବ। କାରଣ ଆପଣ ଯଦି ଅଟୋ ରିଜର୍ଭ କରୁଛନ୍ତି, ଯିବା ଆସିବା ପାଇଁ ଅଧିକା ପଡ଼ିବ। ଯଦି ଆପଣ ସେଠି ପାଖରେ ମାନେ ଆପଣ ବୁକିଂ କରିକି ଥରେ ଆସିଲେ, ଆଉ ସେ ଅଟୋ ଛାଡ଼ି ଦେଇକି ଆପଣ ଯଦି ନୂଆ ବୁକିଂ କରିବେ, ତାହେଲେ କମ୍ ପଡ଼ିବ। ଯେହେତୁ ଆପଣ ତାଙ୍କୁ ଟାଇମ୍ ଅନୁସାରେ ରଖିନାହାନ୍ତି ନା, ତେଣୁ ଆପଣ ଯେତେ ଇଚ୍ଛା ସେଠି ବୁଲିପାରିବେ। ଯଦି ଅଧିକା ଟାଇମ୍ ଆପଣ ତାଙ୍କୁ ମାନେ ରିଜର୍ଭ କରି ରଖିବେ, ତାହେଲେ ଅଧିକା ପଇସା ଦେବାକୁ ପଡ଼ିବ। ତେଣୁ ଆପଣମାନେ ସେମିତି ଅଟୋ ପ୍ରାୟ ମିଳିଯାଉଛି, ଆପଣ ସେଠି ନେଇକି ଆସିବେ। ଆଉ ସେଠୁ ଯିବା ବେଳେ ମଧ୍ୟ ଅଟୋ ମଧ୍ୟ ଆପଣ ଯେଉଁ ମେନ୍ ରୋଡ଼କୁ କନେକ୍ଟ ହେଉଛି, ସେଠି ଯାଇପାରିବେ, ସେଠୁ ବସ୍ ଧରି ଯାଇପାରିବେ। ନହେଲେ ଆପଣ ଡାଇରେକ୍ଟ ଏଠି ସାକ୍ଷୀ ଗୋପାଳକୁ ଗଲେ ଆପଣ ଅଟୋରେ ମଧ୍ୟ ଯାଇପାରିବେ। ତେଣୁ ଆମେ ଅଟୋ ଆମେ ଦର୍ଶନ କରିସାରିକି ବାହାରି ଯାଇଥିଲୁ। ଆମେ ପ୍ରସ୍ଥାନ ଯେଉଁ ତାଙ୍କର ଅଛି, ପ୍ରସ୍ଥାନ କରିବା ପାଇଁ ଯେଉଁ ଗେଟ୍ ଅଛି, ସେଇ ଗେଟ୍ଟା ଆମେ ବାହାରି ଯାଇଥିଲୁ। ଆଉ ଗେଟ୍ ବାହାରିବା ପରେ ଆମେ ତାପରେ ଚାଲି ଚାଲି କିଛି ବାଟ ଯାଇଥିଲୁ। ତାଙ୍କର ଯେଉଁଠି ଆମେ ଓହ୍ଲେଇଥିଲୁ ପ୍ରଥମେ, ସେଠିକି ଆମେ ଯିବା। ତାପରେ ଆମେ ସେଠୁ ଅଟୋ ଧରିକି ଆମେ ଯେଉଁଠି ସାକ୍ଷୀ ଗୋପାଳ ଯିବା, ନହେଲେ ଆମେ ବସଷ୍ଟାଣ୍ଡ ଧରିବା। ତେଣୁ ସାକ୍ଷୀ ଗୋପାଳ ଯିବା ପାଇଁ ସେ ଭାଇ ସହିତ କଥା ହେଲୁ ଆଉ ସେ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ କରିଦେଲେ। ଆଉ ଆମେ ଯାଉଛୁ ଏବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରାସ୍ତା, ଯାହାକି ରାସ୍ତା କନେକ୍ଟ ହେଇଛି ଆପଣ ନ୍ୟାସନାଲ୍ ହାଇୱେ। ବସ୍ ଆସୁଥିବେ, ତାହେଲେ ଏଇ ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲେଇବେ, ଯାହାକି ପଟ୍ଟନାୟକ ଛକ। ଆଉ ପଟ୍ଟନାୟକ ଛକରେ ଉଠି ମାନେ ଓହ୍ଲେଇଲେ ଆପଣ ସେଠି ଗୋଟେ ଅଟୋ ପାଇପାରିବେ। ଅଟୋ ପ୍ରାୟତଃ ରୁହେ ସେଥିରେ ଯିବା ପାଇଁ। ଆଉ 2ରୁ 3 କିଲୋମିଟର ଗଲେ ଆପଣଙ୍କ ଶିବ ମନ୍ଦିର, ବରାଳ ବାଲୁକେଶ୍ୱର ମନ୍ଦିର ଯାଇପାରିବେ। ଆମେ ସେଠୁ ଡାଇରେକ୍ଟ ବାହାରିଥିଲୁ ଯିବା ପାଇଁ, ମାନେ ବାହାରିଥିଲୁ ଆମେ ସାକ୍ଷୀ ଗୋପାଳ। ଆଉ ସାକ୍ଷୀ ଗୋପାଳ ମନ୍ଦିର ଗଲୁ। ଏ ରାସ୍ତାରେ ଆପଣମାନେ ଯାଇପାରୁଥିବେ, ଗାଁ ରାସ୍ତା। ଆଉ ଏଇଟା କନେକ୍ଟିଭିଟି ବହୁତ ବଢ଼ିଆ, ଆପଣ ରାସ୍ତା ମଧ୍ୟ ବହୁତ ବଢ଼ିଆ। ଆପଣମାନେ ଏଇ ରାସ୍ତାରେ ଯାଇପାରିବେ। ଆପଣଙ୍କର ଯଦି ଲୋକାଲ୍ ସାଇଡ଼୍ ରହୁଥିବେ, ତାହେଲେ ଆପଣମାନେ ଜାଣିଥିବେ। ଆଉ ଏ ରାସ୍ତାରେ ଆପଣଙ୍କର ଟ୍ରେନ୍ କନେକ୍ଟିଭିଟି ଅଛି। ଆଉ ଟ୍ରେନ୍ ରାସ୍ତାରେ ଯେହେତୁ ଭିଡ଼ ହୁଏ, କାରଣ ବହୁତ ଗୁଡ଼ିକ ଟ୍ରେନ୍ ଏଠି ନ୍ୟାସନାଲ୍ ଆଉ ଆମର ରିଜନାଲ୍ ମାନେ ଲୋକାଲ୍ ଟ୍ରେନ୍ ଗୁଡ଼ିକ କନେକ୍ଟିଭିଟି ରୁହେ, ତେଣୁ ଏଠି ବହୁତ ଭିଡ଼ ହୁଏ। ଆପଣ ଦେଖିପାରୁଥିବେ, ଏ ରାସ୍ତାରେ ଆପଣ ଯାଇଥିବେ ପୁରୀ ଗଲେ, ଆପଣ ଏଇ ରାସ୍ତାରେ ହିଁ ମାନେ ଗାଡ଼ି ପ୍ରାୟ ଅଧଘଣ୍ଟା ପାଖାପାଖି ପକେଇଦିଏ। ଆଉ ଡାହାଣ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଆମର ମହାବିଦ୍ୟାଳୟ ଅଛି, ଯାହାକି ଗୋପବନ୍ଧୁ ମହାବିଦ୍ୟାଳୟ। ଆପଣମାନେ ଯଦି ଲୋକାଲ୍ ଏରିଆ ଥିବେ ଜାଣିଥିବେ, ନହେଲେ ଆପଣମାନଙ୍କର ଏଇଟା ପ୍ରାୟତଃ ଫେମସ୍ ଜାଗା, କାରଣ ଏଠି ଗୋପବନ୍ଧୁ ତାଙ୍କ ଜନ୍ମସ୍ଥାନ ଯେହେତୁ ତାଙ୍କ ନାମରେ ଏଠି କରାଯାଇଛି। ଆଉ ଆପଣମାନେ ସତ୍ୟବାଦୀ ବିଦ୍ୟାଳୟ ମଧ୍ୟ ଅଛି ଏଇ ସାକ୍ଷୀ ଗୋପାଳରେ। ଆପଣ ଜାଣିଥିବେ, ଗୋପବନ୍ଧୁଙ୍କର ନିଜ ସେଟା ବିଦ୍ୟାଳୟ, ସେ ଷ୍ଟାର୍ଟ କରିଥିଲେ ଲୋକମାନଙ୍କୁ ପଢ଼ାଇବା ପାଇଁ। ଆଉ ସେଠି ମଧ୍ୟ ଷ୍ଟାର୍ଟ ହେଇଥିଲା ଆଉ ଲୋକମାନେ ମଧ୍ୟ ପଢ଼ି ଏଜୁକେଟେଡ଼ ହେଇଥିଲେ। ଆଉ ଏଇ ପାଖରେ ଦେଖିପାରୁଥିବେ, ଗୋଟେ ଗଡ଼ିଆ ଅଛି। ଗଡ଼ିଆ ମଝିରେ ଆପଣଙ୍କର ମନ୍ଦିର ଅଛି। ମନ୍ଦିର ସେଇଟା ବୁଡ଼ି ନାହିଁ, ସେଇଟା ମନ୍ଦିର ତିଆରି କରାଯାଇଛି ୟୁନିକ୍ ଟାଇପ୍ରେ। ଯେହେତୁ ଲୋକମାନଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲ୍ର ମନ୍ଦିର କରନ୍ତି, ତାଙ୍କୁ ଏଠି ୟୁନିକ୍ ଷ୍ଟାଇଲ୍ କରିବା ପାଇଁ ସେ ମନ୍ଦିରରେ କରାଯାଇଛି। ଆମେ ଆଗକୁ ମଧ୍ୟ ଗଲୁ। ଆଗକୁ ଗଲା ପରେ ମଧ୍ୟ ସେଠି ମଧ୍ୟ ଏଇଭଳିଆ ମାନେ ପୋଖରୀରେ ମନ୍ଦିର ହେଇଛି। ତେଣୁ ଆପଣ ଦେଖିପାରୁଥିବେ, ଏସବୁ ସ୍ଥାନ ଦେଇକି ଆପଣ ଯିବେ। ଯେହେତୁ ଲୋକାଲ୍ ରାସ୍ତା, ତେଣୁ ଆପଣଙ୍କୁ ଧୀରେ ଯିବାକୁ ପଡ଼ିବ। ଆଉ ଏଠି ଗଲା ପରେ ଆପଣ କିଛି ବାଟ ଗଲା ପରେ ଆପଣଙ୍କର ମନ୍ଦିର ପାଖରେ ପଡ଼ିବ। ତେଣୁ ଆପଣ ଯେହେତୁ ଆମେ ଗାଁ ରାସ୍ତା ଯାଉଥିଲୁ, ତେଣୁ ବହୁତ ସ୍ଲୋରେ ଯାଉଥିଲୁ, ତେଣୁ ବହୁତ ସମୟ ଲାଗିଲା। ଦେଖିପାରୁଥିବେ, ପାଖାପାଖି ଆମେ ପହଞ୍ଚିଗଲୁନି। ଏଇଟା ହେଉଛି ବସଷ୍ଟାଣ୍ଡ। ଏଠି ବସଷ୍ଟାଣ୍ଡ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆଉ ଗୋଟେ ରାସ୍ତା ଅଛି, ଯାହାକି ନ୍ୟାସନାଲ୍ ହାଇୱେରେ କନେକ୍ଟିଭିଟି ଆଉ ଓସାରିଆ ରାସ୍ତା, ଆପଣ ସେଥିରେ ଆସିପାରିବେ। ବହୁତ ଗୁଡ଼ିକ ଲୋକମାନେ ତାଙ୍କର ଗାଡ଼ି ରିଜର୍ଭ କରି ଆସିଥିଲେ, ବଡ଼ ବଡ଼ ଗାଡ଼ି। ଆଉ ଆପଣ ଏଠି ଯଦି ବସଷ୍ଟାଣ୍ଡ ଯାଉଛନ୍ତି, ତାହେଲେ ଆପଣ ଏଠି ବସ୍ ଧରିକି, ଏଠୁ ଅଟୋ ଧରିକି ଯିବାକୁ ପଡ଼ିବ ବସଷ୍ଟାଣ୍ଡ। ଆପଣଙ୍କର 10 ଟଙ୍କା 20 ଟଙ୍କା ପାଖାପାଖି ନେବ। ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ। ତେଣୁ ଆମେ ମନ୍ଦିର ଯାଇକି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ତାଙ୍କର ଷ୍ଟାଚୁ ଗୋଟେ ଅଛି। ତାପରେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ। ଏଇଠି ପାଖରେ ଆପଣ ଏଠି ଜୁତା ରଖି ଯାଇପାରିବେ। ଆଉ ଏଠି ଗୋଟେ ଆମର ରଥ ଚକ ଭଳିଆ ଗୋଟେ ରଖାହେଇଛି, ଯାଇକି ଆପଣଙ୍କର ଦେଖିପାରୁଥିବେ। ଫଟୋ ମଧ୍ୟ କ୍ଲିକ୍ କରିଥିଲୁ, ଆପଣଙ୍କୁ ଦେଖେଇବୁ। ଆଉ ଆମେ ଜୋତା ରଖିଲୁ। ଜୋତା ରଖିକି ଆମେ ଏ ପାଖ ଦେଇକି ଯିବୁ ମନ୍ଦିର। ଆଉ ମନ୍ଦିର ଯିବା ଆଗରେ ଆପଣ ସେଠି ପ୍ରସାଦ ମଧ୍ୟ ସେଠୁ ଅଛି, ଆପଣ ସେଠି ନେଇପାରିବେ ସେଠୁ।
ତା ସହିତ ଆମେ ଭିତରକୁ ଯାଇଥିଲୁ। ଭିତରକୁ ଗଲା ପରେ ଆମେ ଭୋଗ ନେଇକି ସେଠି ପୂଜା କରିଥିଲୁ। ଆଉ ପୂଜା କରିକି ଆମେ ଆସିଥିଲୁ। ଯେହେତୁ ସେଠି ମନା କରୁଥିଲେ ଭିଡ଼ିଓ କରିବା ପାଇଁ, ତେଣୁ କିଛି ଫଟୋ ମୁଁ କିଛି କ୍ଲିକ୍ କରିଛି ଆଉ ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏଠି ବି ମଧ୍ୟ ଜଗନ୍ନାଥଙ୍କ ଫଟୋ ଅଛି ଆଉ ବିଭିନ୍ନ ପ୍ରକାର ଅଛି। ଆଉ ସାକ୍ଷୀ ଗୋପାଳରେ ତ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଫେମସ୍ ଜାଗାରେ। ଆପଣମାନେ ଯାଉଥିବେ, ସେଥିରେ ଲାଇନ୍ ଲଗେଇକି ଲୋକମାନେ ଠିଆ ହେଇଥିଲେ। ମୁଁ ଆପଣଙ୍କୁ ଦେଖେଇବି, ସେଥିରେ ବହୁତ ଲୋକମାନେ ଲାଇନ୍ ଲଗେଇ ଠିଆ ହେଇଥିଲେ। ଏଇଟା ହେଉଛି ଭିତରେ, ଏଇଟା ହେଉଛି ଆମର ରାଧା ଆଉ କୃଷ୍ଣଙ୍କର ଯେଉଁ ମୂର୍ତ୍ତି ଅଛି, ସେଇଟା ହେଉଛି କନେକ୍ଟିଭିଟି। ଏ ସାଇଡ଼୍ ଡାହାଣ ସାଇଡ଼୍ରେ ଆମେ ଆଇଲୁ, ଏ ଭିତରେ ବସିପାରିଲୁନି ଯେହେତୁ ଭିଡ଼ ହେଇଛି। ତେଣୁ ଆମେ ମାନେ ଯେହେତୁ ଅଧିକ ବାଟ ଟ୍ରାଭେଲ୍ କରୁଥିଲୁ, ତେଣୁ ଆମେ ନ ଦେଖି ପଳେଇଗଲୁ ଅଟୋରେ। ଅଟୋରେ ବସିକି ଦେଖିପାରୁଥିବେ, ଏଇ ଡାହାଣ ସାଇଡ଼୍ ମନ୍ଦିର ମଧ୍ୟ ଅଛି, ମୁଁ ଆପଣଙ୍କୁ କହିଥିଲି। ପ୍ରାୟତଃ ଏଠି ସାକ୍ଷୀ ଗୋପାଳରେ ଗଡ଼ିଆ ମଝିରେ ତାଙ୍କର ମାନେ ମନ୍ଦିର କରିଛନ୍ତି, ଯେଉଁଟାକି ପୋଖରୀ, ଆପଣମାନେ ଜାଣିଥିବେ। ଆମେ ସେଠି ଗାଁଉଲି ଭାଷାରେ ଗଡ଼ିଆ କହୁଛୁ। ଏଇଟା ରେଳ ଲାଇନ୍ ବାହାରିକି ଯିବେ। ରେଳ ଲାଇନ୍ ବାହାରିକି ଗଲା ପରେ ଆପଣ ସେଠି ବସ୍ ଧରିବେ। ଆଉ ବସ୍ରେ ଆପଣଙ୍କର ଷ୍ଟେଟ୍ ବସ୍ ପ୍ରାୟ ଯାଉଛି, ମୋ ବସ୍ ଯାକୁ ଯାଉଛି, ଆପଣ କମ୍ ପଇସା ଯାଇପାରିବେ। ଯଦି ପ୍ରାଇଭେଟ୍ ବସ୍ ଯାଉଛି, ତାହେଲେ ଡବଲ୍ ପଇସା ଆପଣଙ୍କର ଖର୍ଚ୍ଚ ହେବ। ଆଉ ତେଣୁ ଆମେ ପ୍ରାଇଭେଟ୍ ବସ୍ରେ ସେଠି ଯାଇଥିଲୁ। ଆସିବା ବେଳେ ଆସିଥିଲୁ, କିନ୍ତୁ ଯିବା ବେଳେ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥିଲୁ ଆଉ ବହୁତ କମ୍ ପଇସାରେ ଆମେ ଯାଇଥିଲୁ। ତେଣୁ ଏ ଭାଇ ନେଇଛନ୍ତି ଆମର ଏଠି ବସ୍ ଷ୍ଟାଣ୍ଡ ପାଖାପାଖି ଛାଡ଼ିବେ, ଯାଇକି ବସ୍ ଷ୍ଟାଣ୍ଡ ତ ସେଇଟା ଯେଉଁ ଓଭରବ୍ରିଜ୍ ପାଖରେ ହିଁ ଷ୍ଟେଟ୍ ବସ୍ ଯାଏ। ତେଣୁ ଆମକୁ ସେଠି ଛାଡ଼ିବେ। ଛାଡ଼ିଲା ପରେ ଆମେ ସେଠୁ ଧରିକି ଆମେ ପୁରୀ ଯିବୁ। ପୁରୀରେ ଯେଉଁଠି ରହୁଥିଲୁ ସେଠି ଗଲୁ। ତାପରେ ଆମେ ତା ପରଦିନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମେମାନେ ଏଠି ଦେଖୁଥିବେ, ଏଠି ଆମେ ପଇସା ଭାଇଙ୍କର କେତେ କ'ଣ ପାଇବେ ହିସାବ କରିଲୁ। ହିସାବ କଲା ପରେ ତାଙ୍କର ମୋତେ ପାଖର ଗୋଟେ ଛୋଟ ଗୋଟେ ଥିଲା, ଆମର ଯେଉଁ ପାଖରେ ଏକ ରୁମ୍ ଥିଲା, ଦେଖିପାରୁଥିବେ। ତେଣୁ ଆମେ ମାନେ ବାହାରିଲୁ ବ୍ୟାଗିଂ ପୁରା ପ୍ୟାକିଂ କରିକି। ଏବେ ଯିବା ଆମେ ବସ୍ ଷ୍ଟାଣ୍ଡ। ବସ୍ରୁ ଧରିକି ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରୁ ଆମେ ଟୋଟାଲି ବାହାରି ଯିବା ବାରିପଦା। ଆଉ ବାରିପଦା ଆପଣଙ୍କର ଟୋଟାଲ୍ ବସ୍, ଟ୍ରେନ୍ ବି ଯାଉଛି, କିନ୍ତୁ ଭିଡ଼ ଯେହେତୁ ଆମେ ରିଜର୍ଭେସନ୍ ଟିକେଟ୍ କାଟିଥିଲୁନି, ତେଣୁ ଆମେ ବାହାରି ଯିବୁଲୁ ଏଠୁ ଷ୍ଟେଟ୍ ବସ୍ ଧରିକି ଆମେ ପ୍ରାୟ ବସ୍ ଷ୍ଟାଣ୍ଡ ଗଲୁ। ବସ୍ ଷ୍ଟାଣ୍ଡରୁ ସେଠୁ ଆମେ ବସ୍ ଧରିକି ଭୁବନେଶ୍ୱର ଯିବା, ଯାହାକି ଆପଣଙ୍କ ଜାଣିଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିଲା ପରେ ଆମେ ସେଥିରେ ବସିକି ଆମେ ଯିବା ବାରିପଦା। ଏ ରାସ୍ତାରେ ଯିବା ବେଳେ କିଛି ଫଟୋ ମୁଁ କ୍ଲିକ୍ କରିଥିଲି, ଆପଣ ଦେଖିପାରୁଥିବେ। ଏଇ ବି ମନ୍ଦିର ପାଖାପାଖି ପହଞ୍ଚିଗଲୁନି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆପଣ ଟୋଟାଲି ଯେତେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟୋଟାଲ୍ କନେକ୍ଟିଭିଟି ଅଛି। ଆପଣ ଅନଲାଇନ୍ରେ ଟିକେଟ୍ କାଟିପାରିବେ, ତା ସହିତ ଆପଣ ଅଫଲାଇନ୍ରେ ମଧ୍ୟ ଟିକେଟ୍ ଆଭେଲେବୁଲ୍ ରୁହେ, ଆପଣ କାଟିପାରିବେ। ଏଇଟା ହେଉଛି ବଡ଼ ଆପଣଙ୍କର ବାବା ସାହେବ ଆମ୍ବେଦକର ବସ୍ ଷ୍ଟାଣ୍ଡ ବୋଲି କୁହାଯାଏ। ଏଥିରେ ପ୍ରଥମେ ଯେତେବେଳେ ହେଇଥିଲା, ଆପଣ ପଶିଯିବେ, ଆପଣ ଜାଣିପାରିବେନି କେଉଁ ବସ୍ ଷ୍ଟାଣ୍ଡ କେଉଁଠି ଲାଗିବ, କ'ଣ ଲାଗିବ। ଆମେ ମାନେ ଦେଖିପାରୁଥିବେ, ଏଠି ବସିକି ଅପେକ୍ଷା କରିଥିଲୁ ବସ୍। ଆମର ସେକେଣ୍ଡ ଭିଡ଼ିଓ ଯେହେତୁ ବଡ଼ ଥିଲା, ଆମେ ଯୋଡ଼ି ପାରିଲୁ ନାହିଁ। ତେଣୁ ଆମେ ସେକେଣ୍ଡ ଭିଡ଼ିଓ ଗୋଟେ ପାର୍ଟ 2ରେ ଆସିବ। ଆଉ ସେଥିରେ ସମୁଦ୍ର ବେଳାଭୂମିରେ ଟୋଟାଲ୍ ଭିଡ଼ିଓ ଅଛି, ତା ସହିତ ମାଛ ମଧ୍ୟ ଧରିଥିଲୁ। ତେଣୁ ରହୁଛି, ବାଏ। ଆପଣଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ।